ସାଙ୍ଗମାନେ, ଗାଡ଼ିଟି କେତେବେଳକର ଯାହା ହଉ ଚାଲିଲା। ଯେଉଁ ଖରାପ ହେଇଯାଇଥିଲା ବନେଇଦେଲେ, ତାପରେ ଆମେ ପଳେଇ ଆସିଛୁ। ଏବେ ବସ୍ ପାଖକୁ ଯିମୁ। ହାଇ ରୋଡ଼ଟା ଆପଣମାନେ ଦେଖିପାରୁଥିବେ। ଆମେ ଠିଆ ହେଇଛୁ। ଗାଡ଼ିଟା ସେଇଠି ରଖିକି ଆସିଲା ପରେ ଆମେ ବସ୍ ପାଖକୁ ଯିମୁ। ଆଉ ଗାଡ଼ିଟା ଚାଲିବ ବୋଲି ବିଶ୍ୱାସ କରୁନଥିଲୁ, ଏ ଯେଉଁ ଭଳିଆ ହେଉଥିଲା। ଯାହା ହଉ ତେଲ ପକେଇଲା ପରେ ଚାଲିଲା। ବୋଧେ ତେଲ ଥିଲାନି ବୋଲି ଏମିତି ହେଉଥିଲା କି କ'ଣ। ଟିକେ ବାଟ ଯାଉଥିଲାନି, ଧଡ଼ ଧଡ଼ ହେଇକି ରହିଯାଉଥିଲା। ଇଏ ଖାଲି ଖୋଲିକି ଏଇଟା ସେଟା ବନା, ଇଏ ସେମିତି ଏତେ ଜାଣିନାହାନ୍ତି ସାଙ୍ଗମାନେ। ଯାହା ହଉ ହେଇଗଲା ତ। ଆଉ ତ ଚାଲନ୍ତୁ, ବସ୍ରେ ମୁଁ ଯାଏ, ଗଲାବେଳେ ଆପଣମାନଙ୍କୁ କହିବି।
ସାଙ୍ଗମାନେ, ଦେଖିପାରୁଥିବେ ଆମେ ବସ୍ର ବସିଯାଇଛୁ। ବନିର ମୋର ଗୋଟେ ସିଟ୍ରେ ବସିଛୁ, ତା ବାପା ଆଉ ଗୋଟେ ଜାଗାରେ ବସିଛନ୍ତି। କାହିଁକି ନା ଆମକୁ ସାଙ୍ଗର ଗୋଟେ ସିଟ୍ ମିଳିଲାନି, ତ ଅଲଗା ଅଲଗା ବସିଛୁ। ସେଥିପାଇଁ ମନ ଦୁଃଖ ନୁହଁ, ଯେଉଁଠି ଯାହାକୁ ଜାଗା ମିଳିଲା ବସିକି ପଳେଇଗଲେ ଯାଏ। ତ ଦେଖିପାରୁଥିବେ କେତେ ସୁନ୍ଦର ଆମର ବନି ଆମର ବସିଯାଇଛି ଆରାମର, ନହେଲେ ତ ଜାଗା ନ ହେଇଥିଲେ ଠିଆ ହେଇକି ଯାଇଥାନ୍ତା। ଦେଖିପାରୁଥିବେ ସାଙ୍ଗମାନେ, ଭଦ୍ରକ ବଜାର ଉପରେ ପହଞ୍ଚିଗଲୁ। ଏବେ ଚାଲିଲୁ ବଜାର ଆଡ଼କୁ, କ'ଣ ସବୁ କିଣାକିଣି କରିବାର ଅଛି। ବାପ ପୁଅ ଆଗେ ଆଗେ, ମୁଁ ପଛେ ପଛେ। ମୁଁ ସାଙ୍ଗମାନେ କ୍ୟାମେରାମ୍ୟାନ୍, ମୁଁ ପଛକୁ ରହିଛି, ସେମାନେ ଆଗେ ଆଗେ ଚାଲିଛନ୍ତି। ମୁଁ ତାଙ୍କର ବି ଭିଡ଼ିଓ ଟିକେ କରିଦେଉଛି, ମୋର ବି ଟିକେ କରିଦେଉଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆସି ଭଦ୍ରକରେ ପହଞ୍ଚି ଯାଇଛୁ। ବାପା ପୁଅ ସିଏ ଚାଲିଛନ୍ତି, ଦେଖିପାରୁଥିବେ। ତ ମୁଁ ଚାଲିଛି ପଛେ ପଛେ, ସିଏ ଚାଲିଛନ୍ତି ଆଗେ ଆଗେ। ତ ଭଦ୍ରକରେ ଦେଖିପାରୁଥିବେ ମାର୍କେଟ ପୁରା ଗରମ ଅଛି, ସବୁ ଜିନିଷ ଭରପୁର ଦେଖିପାରୁଥିବେ। ତ ଆପଣମାନେ ଭାବୁଥିବେ କାହିଁକି ଭଦ୍ରକ ଆସିଛି ନା, କିଛି କିଣାକିଣି କରୁ, କହିବି ନିଶ୍ଚିତ। ସସ୍ପେନ୍ସ ରହିଲା ଆପଣମାନଙ୍କ ପାଇଁ ଭଦ୍ରକ ଆସିବାର କାରଣଟା। ଦେଖିପାରୁଥିବେ ଭଦ୍ରକ ପୁରା ଭିଡ଼, ମାନେ ପ୍ରବଳ ଭିଡ଼। ଆଜି ଗୁରୁବାର ଜାଣିପାରୁଥିବେ, ତ ଗୁରୁବାର ଲକ୍ଷ୍ମୀ ପୂଜାଙ୍କ ବାରର ପ୍ରବଳ ଭିଡ଼ ଅଛି। ଏବେ ଆସି ତଥାପି 11:30 ନା ତଥାପି 12ଟା ବାଜିଗଲାଣି। ଆମେ କେତେବେଳେ ଯିମୁ? ବାବୁନକୁ ଘରେ ଛାଡ଼ିକି ସାଙ୍ଗମାନେ ଆସିଛୁ। ବାବୁ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଅଛି ସୁନ୍ଦରମ ଅଛି, ଆଉ ଏଇଠି ଲୋକପ୍ରିୟ ଅଛି। ତ ଭଦ୍ରକରେ ଆସି ପହଞ୍ଚିଗଲୁଣୁ। ଗୋଟେ ପ୍ୟାଣ୍ଟ ନେମୁ, ବାବୁନର ଡ୍ରେସ୍ ନେବାର ଅଛି। ଦେଖିପାରୁଥିବେ ସାଙ୍ଗମାନେ। କୋଉ ପଟୁ ନେବା?
ସୁନ୍ଦରମ ଚାଲ ନା ଜଗଦମ୍ବା।
କୋଉଠି?
ତୋ ଇଚ୍ଛା ଯୋଉଠି ହବ।
ହଉ ଚାଲ ଦେଖିବା ଏଇଠି। ହଉ ଚାଲ ଦେଖିବା। ସାଙ୍ଗମାନେ, କେତେ ଜୋର ଖରା।
ପଚାରନୁ କ'ଣ ପଚାର, କ'ଣ ପଦେ କଥା କହ।
ଆମେ ସିଆଡ଼ୁ ଗନେ ଆଉ କ'ଣ ଲୁଗା ଦୋକାନ।
ସେଉ ତ ଅଛି, ସେଉ କେତେ ଟଙ୍କା କହୁଛ? ଭଦ୍ରକର ବୋଧେ ଫାଷ୍ଟ ଦୋକାନ ଏଇଟା।
ତ ସାଙ୍ଗମାନେ, କେତେ ତ ଦେଖିପାରୁଥିବେ ସାଙ୍ଗମାନେ, ପୁଣି ଆସି ପିଆଜ କତିରେ ପହଞ୍ଚି ଯାଇଛି ଏବେ। ଆମ ବେଗ୍ ଆଜି ପୁରା ଫୁଲ୍, ବେଗ୍ ଆଜି ପୁରା ଫୁଲ୍ ହେଇଗଲା। ଟେକି ହଉନି ବନି କି ଖରାକୁ ଏ ବ୍ୟାଗ୍ ପୁରା ଫୁଲ୍। ତ ସାଙ୍ଗମାନେ, ଦେଖିପାରୁଥିବେ ଭଦ୍ରକରେ ଏବେ ଯିବାକୁ ବାହାରିଲୁନି, ଆଉ ଅଳ୍ପ ଜିନିଷ କିଣା କିଣିକି ଚାଲ ଏବେ ପଳେଇବା, ଆଉ କାହିଁ ଠିଆ ହବ?
ପଳେଇବା କ'ଣ, ଆଉ ପୁରା ଘରୁ ପଳେଇବା।
ହଁ, ତ ଚାଲନ୍ତୁ ସାଙ୍ଗମାନେ, ବାଟରେ ଆଉ ଟିକେ ଗଲେ ପୁଣି ଦେଖା ହବ। ଦେଖିପାରୁଥିବେ ସାଙ୍ଗମାନେ, ଦି ଜଣ ଦି ପଟୁ ବ୍ୟାଗଟା ଧରି ଧରିକି ମାନେ ଟେକି ଟେକି ଆଉ ହୋସ୍ ନାହିଁ।
30 କିଲୋ ଖଣ୍ଡେ ହେଇଗଲାଣି।
30 କିଲୋ ନା ବେଶୀ ହବ ବୋଧେ ମତେ ଲାଗୁଛି। ମୋ ହାତ ଗୋଟେ ପୁରା ବଥା ହେଇଗଲାଣି। ଦେଖିପାରୁଥିବେ ବସ୍ ପାଖରେ ଆସି ପହଞ୍ଚିଗଲୁଣୁ, ଖାଲି ବସ୍ରେ ଯିବୁ। ତୋ ବାପା ଘରେ ପଳେଇଲେ ବନି? ଖାଇ ସେ ସେପଟକୁ ଗଲେ। ଭୋକ ବି ଲାଗିଲାଣି, ଆଜି ଗୁରୁବାର ତ କିଛି ଖାଇକି ଆସିନି। ଏଠି ପିଆଜ ରସୁଣ, ବିନା ପିଆଜ ରସୁଣର କ'ଣ ଥିବ ମତେ କାହିଁ ଲାଗୁନି। ଭୋକରେ ଘଟିକା ଶୁଖି ଯାଉଛି। ଦେଖିପାରୁ କିଏ ନା।
ପୁରା ମହଲ ପୁରା ଗରମ। ମାର୍କେଟରେ କେତେ ଲୋକ ଆଜି ଦେଖନ୍ତୁ ସାଙ୍ଗମାନେ। ଏଇଟା ଆମ ବନ୍ଦ ଛକ ଏରିଆ।
ନିଅ।
ମାଉସୀର ହୋସ୍ ଚାଲିଗଲାଣି, ପାଣି ପିଇଗଲା ଭଦ୍ରକରୁ ଆସିକି। ରାମ ରାମ, ଏ ମାଧବ, ଏ ଜଗନ୍ନାଥ।
ନାଇଁ, ଭଦ୍ରକ ଯାଇଥିଲି କାଲି ପୁଅର ଜନ୍ମଦିନ, ଏ ଭୋଗରା କାନ୍ଦି ଯାଇଥିଲି।
ଏ
ମୋ ଜୀବନ ଗଲାଣି।
ଦେଖି ତଣ୍ଟ ନାଗିବ।
କ'ଣ କରିବି? ତାଙ୍କର ଗରମ ରାନ୍ଧିବି ଉଷୁନା, ଆମର ଅରୁଆ ରାନ୍ଧିବି। ଆଉ ନ ଖାଇଲେ ପୁଣି ରାତିକି ବି ଖାଇବୁନି। ରାତିକି ରୁଟି ମୁଟି ଦିନଟା କେମିତି ବଞ୍ଚିବି? ହଉ ଦେଖିନି।
ଇଏ ରାଧା ଗୋବିନ୍ଦ।
ମୋ ମୁଣ୍ଡ ପୁରା କ'ଣ ହେଇଗଲାଣି, ପୁରା ଉପାସ। କିଛି ବି ଖାଇନଥିଲି, ଚା ବିସ୍କୁଟ 2 ଖଣ୍ଡ ଖାଇଦେଇକି ଯାଇଥିଲି। ଆସିକି 2ଟା 2:30 ବାଜିଗଲାଣି। ମୋ ଦେହ ହାତ କ'ଣ ହେଇଗଲାଣି। ମତେ ସେ ପାଣି ମୁନ୍ଦେ ପିଇକି ହୋସ୍ ମାଇଣ୍ଡ ଘର ପର୍ଯ୍ୟନ୍ତ ଯାଇପାରୁଛି କି ନାହିଁ, ମୋତେ କାହିଁ କିଛି ଲାଗୁନି। ମୋ ଅବସ୍ଥା ଭାରି ଖରାପ ହେଇଗଲାଣି। ଆଜି ଗୁରୁବାର ନା, କିଛି ବି ଖାଇ ହେବନି, ପିଆଜ ରସୁଣ କି କ'ଣ ଛଙ୍କା ଛଙ୍କି କିଛି ବି ଖାଇ ହେବନି। ତ ସେଠି ବି କିଛି ଖାଇନି କି ଘରୁ ଖାଇକି ବି ଯାଇନି। ଉଫ୍, ମୋ ମୁଣ୍ଡ ବି ବୁଲେଇଲାଣି ଭାରି ଜୋର। ବନି, ମୁଁ ଆଉ କଥା କହିପାରୁଛି ନା? ମାଲୋ ମା, ବେଗ୍ ଦେଖିପାରୁଥିବେ ସାଙ୍ଗମାନେ ଫୁଲ୍, ତା ଭିତରେ ବେଗ୍ ବି ଟେକିତେ ପଡ଼ୁଛି। ଯାଇକି ସାଙ୍ଗମାନେ ଘରେ ପହଞ୍ଚି ମୋତେ ଆଉ କାହିଁ ବାଟ ଦେଖାଉନି। ମୋ ଛାତି କ'ଣ ହେଇଗଲାଣି ତ ମୋ ହୋସ୍ ବାହାରିଯିବ କ'ଣ ମୋତେ ଲାଗୁନି। ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇ ମୋ ଦେହ କ'ଣ ହେଇଯାଉଛି। ଦେଖିପାରୁଥିବେ, ହେଇ ତାଙ୍କ ସେଇପଟର ରଖିଛନ୍ତି ଗାଡ଼ି, ଗାଡ଼ି ଆଣିତେ ଯାଇଛନ୍ତି, ଗାଡ଼ି ନେଇକି ଆସିଲେ ଯାଇକି ଯିବୁ। ବନି, ତୋର ତ ଖାଲି ସବୁଆଡ଼େ ଖାଲି ହାତ ମାରିବାର ଆଉ ଅଭ୍ୟାସ, ଆଉ ତୋର ଗୋଟେ ଜାଗାରେ ନାହିଁ। ଆମ ଗାଡ଼ି ସେଇଠି ରହିଛି, ପୁଣି ବନା ହେଉଛି। ସେତେବେଳେ ଯାହା ହଉ ଷ୍ଟାର୍ଟ କରି ନେଇ ପଳେଇ ଆସିନୁ। କହୁଥିଲୁ ତେଲ ତ ଅଛି, ପୁଣି କାହିଁ ଚାଲୁନି? କ'ଣ ହେଇଛି ସେ ଗାଡ଼ିଟା ଠିକ୍ସେ ଚାଲୁନି। ତ ଠିଆ ହେନୁ 15-20 ମିନିଟ୍ ହେଇଗଲାଣି ଏଠି ଠିଆ ହେଇଛୁ। ଗାଡ଼ିଟା ସେ ବନଉଛନ୍ତି, ଦେଖିବା କ'ଣ ହେଉଛି। ପୁଣି ଗାଡ଼ି ଯଦି ବନେଇ ହେବ ଯିମୁ। ଦେଖିପାରୁଥିବେ ତା ବାପା ସେଇଠି ଗାଡ଼ି ବନଉ ଦଡ଼ା କବାଡ଼ି ଖାନା ଗାଡ଼ି ଯାହା ହଉ ମାନେ ଠୁକୁର ମୁକୁର କରିକି ଆମେ ଟିକେ ଟିକେ କୁଆଡ଼େ ଆସୁଥିଲୁ। ସେ ଆଇଲା ବେଳକୁ ପୁଣି ଗଲା ବେଳକୁ ଆଉ ଯାଇ ହେଉନି। ତ ଆଇଲା ବେଳକୁ ବାହାରିଛି ରୋଗ, ଏମିତିଆ ବେମାର ତାର ବାହାରିଛି ସେ ଗାଡ଼ିର। ଗାଡ଼ି ବେଶୀ ହଇରାଣ ହେବାକୁ ପଡ଼ୁଛି, ଅଛି ଅଛି ମଝିରେ ମଝିରେ ବନ୍ଦ ହେଇଯାଉଛି। ସେ ଗାଡ଼ିଟାକୁ ବନେଇନେ ଏନେ 3-4 ହଜାର ଟଙ୍କା ଖର୍ଚ୍ଚ ହେବ। ଖର୍ଚ୍ଚ ହେଲେ ଗାଡ଼ିଟା ପୁରା ଠିକ୍ଠାକ୍ ହେଇଯିବ। ପଇସା ପତ୍ର ହେଲେ ଦେଖିବା ବନେଇବା ଆଉ। ତ ସାଙ୍ଗମାନେ, ଆମେ ଭଦ୍ରକରୁ ଆସିକି ଘରେ ପହଞ୍ଚିଗଲୁଣୁ। ତ ଆସିକି ଟିକେ ରେଷ୍ଟ ନେନୁ, ମାନେ ପୁରା ଥକା। ଦେଖିପାରୁଥିବେ, ଖାଇବା ପିଇବା ନାହିଁ, ଉପାସ। ତା ଭିତରେ ସେ ଯେଉଁ ବ୍ୟାଗଟାକୁ ଟେକି ଟେକି 30 କିଲୋ 50 କିଲୋ ହବ, ଟେକି ଟେକି ପୁରା ମାନେ ହାତ ଫାତ ଘୋଳେଇ ଯାଇଥିଲା। ମୋ ଦିହ ହାତ ପୁରା ବଥା ହେଇଯାଇଛି। ତ ଇଏ ତାଙ୍କର ଦେଖିପାରୁଥିବେ, ଦି ଭାଇ ତାଙ୍କର ମୋବାଇଲ ଧରି ନେଇଛନ୍ତି ଆଉ ଇଏ ତାଙ୍କର ବଜାଇଛନ୍ତି। ତ ମୁଁ କ'ଣ ଆସିକି ଅତରାସିଆ ଜାମା ଫଟା ପାଲଟି ଦେଇ ଘୁଡ଼େ ଗାଡ଼େଇବି। ଆଜି ଗୋଟେ ଖାଇବା କଲ ଥିଲା, ଆସିକି ପହଞ୍ଚିଲେ ମତେ ଓହ୍ଲେଇ ଦେଇକି ଅତରାସିଆ ବନିକି ନେଇ ପଳେଇଲେ। ଖାଇବା କଲ, ଖାଇ ଦେଇକି ଆସିକି ଘୁଡ଼େ ଗାଡ଼େଇକି ଦେଖିପାରୁଥିବେ ବସିଛନ୍ତି। ମୁଁ ମୋର ଆସିକି ଏଠି ଗଡ଼ପଡ଼ ଟିକେ ହେଲି, ହେଇକି ଏବେ ବସିଛି। କିଛି ସକାଳୁ ଆଜି ମୋର ଖାଇବା ନାହିଁ, ଚାରି ଖଣ୍ଡ ବିସ୍କୁଟ ଚା ଟିକେ ପିଇଛି। ଏବେ ମୁଁ ଯାଉଛି ଆଗେ କ'ଣ ଟିକେ ଖାଇବା ବନେଇକି କ'ଣ ଟିକେ ଖାଇସାରୁ। ଏଙ୍କୁ ଦେଖିପାରୁଥିବେ, ଖାଇସାରିଲା ପରେ ଆପଣମାନଙ୍କୁ ସବୁ କଥା ଖୋଲି କହିବି, କ'ଣ ପାଇଁ ଏତେ ସାରା ଜିନିଷ କିଣା ହେଲା, କ'ଣ ପାଇଁ ଭଦ୍ରକ ଯାଇଥିଲୁ, ଆପଣମାନଙ୍କୁ ସବୁ କଥା କହିବି। ତ ଚାଲନ୍ତୁ, ଏବେ ମୁଁ ଖାଇବା ଟିକେ ବନେଇ ଗଣ୍ଡେ ଖାଇସାରେ। ନ ଖାଇଲେ ଯାଇ ମୋ ତଣ୍ଟରୁ ଆଉ କଥା ବାହାରିବନି। ଯେତିକି କଥା ବାହାରିଛି ଆହୁରି ମାନେ ଆଉ ଅତି ବହୁତ କଥା କହିବାର ଅଛି ନା, ସେତେ କଥାକୁ ମୋର ଆଉ ଏନର୍ଜି ନାହିଁ, ମାନେ ମୁଁ କହିପାରିବିନି, ମୋର ଆଉ ବଳ ବି ନାହିଁ ନା କ'ଣ କହୁଛ?
ସେଇଭଳିଆ ଟିକେ ଜୁସ୍ ପିଉନି।
ନା, ଜୁସ୍ ମୁସ୍ ମୁଁ ଆଉ ପିଇ ପାରିବି ନାହିଁ। ମୁଁ ଗଣ୍ଡେ ନ ଖାଇଲା ଯାଏ ମୋର ଆଉ ମୁଁ ଆଜି ଆଉ ପୁଣି ମତେ ଉଠେଇତେ ପଡିବ ହେଲା। ତ ସାଙ୍ଗମାନେ, ମୁଁ ଯାଉଛି ଟିକେ ବନେଇ ଦିଏ, ଖାଇଦିଏ। ପଠେଇଲେ ଆମେ ଯୋଉଠିକି ସେ ସେଠିକି ନ ଯାଇକି ଅଲଗା ଜାଗା ଗଲା।
ସେଇଠି ଯାଇଥିଲି।
ଏବେ ରୋଷେଇ ପାଇଁ ଆରମ୍ଭ କରିଦେଲୁଣୁ କଟାକଟି। ରୁଟି ହବ ଆଉ କ'ଣ ବନ୍ଧାକୋବି ଆଳୁ ଗୋଟେ ଭଜା ହବ। ତ ଭୋକ ଲାଗିଲାଣି ଭାରି ଜୋର। କେମିତି ଶୀଘ୍ରଟା ଆଗେ ବନେଇବୁ କି ଖାଇମୁ। ମୋ ଅଟା ଦଳଟା ଆଗେ କେମିତି ହେଇଯାନ୍ତା ଭଲା। ଅଟାଟା କିନ୍ତୁ ଭାରି କଷ୍ଟ, ସବୁଠୁ ଭାତ ସହଜ। ଭାତ ଚାଉଳ ଧୋଇଦେଲୁ, ବସେଇଦେଲୁ, ରାନ୍ଧିଦେଲୁ, ଫଟାଫଟ ଖାଇଲୁ। ଇଏ ଅଟା ଦଳ ବେଲ କଷ୍ଟିଆ କାମ ଭାରି। ସେଇଥିପାଇଁ ସାଙ୍ଗମାନେ ମୁଁ ରୁଟିକି ଭଲ ପାଏନି, ଖାଲି ବାଧ୍ୟକୁ କିନ୍ତୁ ଗୁରୁବାରରୁ ଖାଉଛି।
ସଇଲା।
ଆଉ କିଏ କରିଦେନେ ଭାରି ଭଲ ଖାଏ।
ଆଉ ତମେ କରିକି ଦେବ, ଖାଇମୁ, କଣ ଅଛି ଟେଷ୍ଟ।
ଦାନ୍ତ ଗୁଡା ପାଛେ କାନ୍ତର କାଢି।
ଦାନ୍ତଟା କଣ ଲାଗି ଯାଉଛି ତମ ଦେହରେ? ମୁଁ ପାଛେ କାଢିଲା ଲାଗି ଯାଉଛି।
ଏମିତି ଖରାପ ଲାଗୁନି କେମିତି?
କଣ ଖରାପ କାହିଁ ଲାଗିବ? କଣ ଚୋରି କରିଛି ନା ଆଉ କଣ କରୁଛି? ଖାଇବା କଥା। ମୁଁ କଣ ରୁଟି ଭଲ ପାଏନି? ତମେ ଟିକେ ଘିଅ ମିଅ ମାରିଦଉଛ ଆଉ ତମର ହାତର ରୁଟିଟା ଫୁଲୁଛି। ମାନେ ଦେଖିପାରୁଥିବେ, ସେ ପରିବା କାଟି ଦେଇଛନ୍ତି, ବନ୍ଧାକୋବି ଆଳୁ କାଟିଦେଲେ। ମୋର ଚାଲିଛି ଗୁଟଳା, ଗଣିକି କରୁଛି ସାଙ୍ଗମାନେ। ଟିକେ କାହାର ଯେମିତି ମାନେ ତୁ ଇଆଡ ନା, ଟିକେ କାହାର ଯେମିତି ମାନେ ବାଣ୍ଟ ଭୁଲ ନ ହବ, ସମସ୍ତଙ୍କର ସମାନ ରୁଟି ହବ। ସମାନ ରୁଟି କଣ, ମୁଁ ଆଜି ଅଧିକା ଖାଇବି, କାହିଁକିନା ମତେ ବହୁତ ଭୋକ। ଏମାନେ ଖାଇଛନ୍ତି, ମୁଁ ଟିକେ ଅଧିକା ଖାଇବି। ତଥାପି ଗଣିକି ରୁଟି ହଉଛି, ମାନେ କାହାର କେତେ ଖଣ୍ଡ ପଡ଼ିନେ କିଏ କେତେ ଖଣ୍ଡ ଖାଇପାରିବ। ଗୁଟୁଳା କରିଦିଏ ସାଙ୍ଗମାନେ, ତାପରେ ଯିବା ଆଉ ରୁଟି କରତେ। ଆଉ ତମର ସରିଗଲା? ହଉ।
ନା ନା।
ଏତିକି ଭଜା ଥାଉ, ତରକାରୀ ଅଛି। ରୁହ, ମୁଁ ଗୋଟେ ତାଟିଆରେ ତରକାରୀଟା କାଢିଦେ। ଏଇଟା କଣ ଖାଇକି କିଏ ରଖିଛି?
କିଏ ଦୁଇ ଜଣ?
ଭୁବନ କୋଉଠୁ ଆଇଲା ନା କଣ?
ମୁଁ କେମିତି ଜାଣି?
ବାବୁନ, ଭୁବନି ନା କଣ ଏଥର?
ଭୁବନ ଟିକେ ନାକୁ ଖାଇଥିଲି।
କୋଉଠୁ ଆଣିଲୁ?
ଟୁପେ ନାଉରେ ଏଇଟା ଥିଲା।
ସେଇଟାରୁ କାଢିକି ଖାଇଛୁ?
ଟିକେ ନାକୁ ଖାଇଥିଲି।
ବନ, ଏଇଠି ଆସନ ପକେଇ ଦିଅ। ଏଇଟା ଭାଇ ବସିବ, ଏଇଠି ଭାଇ ବସିବ। ବନ, ଏଇଠି ଆସନ ପକାଅ।
ଥାଳ ନେଇଯା।
ମୋର ଏଇଠି ଥାଉ, ତମର।
ତ ଥାଳି ଉଲ୍ଟା ପଟ ରଖି ଖାଉଥିଲୁ।
ଏଇଟାରେ କେତେ ରୁଟି ଅଛି?
ଢେର ରୁଟି ଅଛି। ଆରେ ଆରେ, ଭାଗ କରୁଛୁ କଣ ବା? କହୁଛି ଢେର ରୁଟି ଅଛି ବୋଲି।
ଆଉ ତମେ କଣ ସବୁ ପିଆଜ ରସୁଣ କରିଦବ?
ଖଣ୍ଡେ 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 ଖଣ୍ଡେ।
ତୋର କଣ ଭାସିଗଲା? ତୁ ଯେତିକି ନବୁ ନେଇଯାଉନୁ। ଖାଇ। ସେ ଗଣିଲା।
ରହି, ତୁ କାଇଁ ହାତ ମାରୁଛୁ?
ଗଣିଲା ଆଉ କଣ?
ହଉ ଖାଅ, ମୁଁ ଚାରିଟା ରଖିଛି, ନିଅ।
ମୁଁ ଚା ଖାଇବି।
କଣ ଖାଇବୁ?
ଚା।
ଚାରିଟା କହିନି ବେ, ରଖିଛି।
କାଲି।
ଏ ବରା ଅଛି, ବରା ଖାଅ। ସାଙ୍ଗମାନେ, ତରକାରୀ ଆଣିଛି, ରହ ଟିକେ। ଦେଖିପାରୁଥିବେ ସାଙ୍ଗମାନେ, ତରକାରୀ ଆସିଲା।
ବାପାଙ୍କର।
ଖାଇବା ହେଇନି, ଭଦ୍ରକରୁ ଆସିଛି। ଭଦ୍ରକରୁ ଆସିଛି ସାଙ୍ଗମାନେ। ଇଏ ପିଆଜ ରସୁଣ, ଇଏ ମୁଁ ତ ଖାଇବିନି, ବାପ ଛୁଆ ତାଙ୍କର ଖାଇବେ।
ଆମେ ଟିକେ ଦେଖୁ ଆଗେ ଭଲ ଅଛି କି କଣ।
ହଁ, ଭଲ ଥିବନି ନା? ଆଇଲା ବେଳେ ନେଇକି ଆସିଥିଲି ସାଙ୍ଗମାନେ, ଆଉ ଖାଇନାହାନ୍ତି କେହି।
ହଁ, ଭଲ ଅଛି।
ନିଅ।
କଣ କରିବା, ଆଜି ଭଦ୍ରକ ତ ଯାଇଥିନୁ, ଏ ବଜାର ହାଟ କରିକି ଆଇନୁ ଆମ।
ତ ସାଙ୍ଗମାନେ ଦେଖିପାରୁଥିବେ, ସବୁ ବାଢି ବୁଢି ଦେଲେଣି, ଟିକେ ଖାଉ। ଖାଇ ସାଇଲା ପରେ ଆପଣମାନଙ୍କୁ ସବୁ କଥା କହିବି। ସଜେଇ ବି ଦେଇଛି, ଏବେ ଖାଲି ଖାଇବା ପାଳି।
ଜୟ ଜଗନ୍ନାଥ। କଣ କରିବା ଆଉ, ଅଭାବୀ ସଂସାର ଲୋକ। ଭଦ୍ରକ ତ ଯାଇଥିନୁ, ଆଉ ଭଦ୍ରକରେ ତ ଦେଖା କନୁ, କିନ୍ତୁ ଜଣକୁ ଯାଇଥିନୁ ଦେଖା କରିବା ପାଇଁ, କିନ୍ତୁ ଆଉ ହେଇପାରିଲାନି ତା ସାଙ୍ଗର ଭେଟୁଟା। ଗାଡ଼ିଟା ଖରାପ ହେଇଯାଉଛି, କଣ କରିବା ଆଜ୍ଞା? ଯାହା ହଉ ଯାଇଥିନୁ ତ। ଆଉ ୟା ଗୋଟେ ଜିନିଷ ନେଇକି ଆସିଛୁ।
ଗାଡିଟାକୁ ବନେଇବ, ଗାଡିଟା ନ ବନେଇଲେ ଚାଲି ହବନି। ଯାଇପାରୁନାହାନ୍ତି କୁଆଡେ, ବହୁତ ହଇରାଣ। ଯୋଉ ଟିକେ ବାଟ ଯାଉନାହିଁ ରହିଯାଉଛି, ଟିକେ ବାଟ ଯାଉନି ରହିଯାଉଛି, ବହୁତ କଷ୍ଟ, ବହୁତ ହଇରାଣରେ ଯାଉଛନ୍ତି। ସବୁ ଥରେ ବି ହଇରାଣ। 3-4 ହଜାର ଟଙ୍କା ଲାଗିବ ସାଙ୍ଗମାନେ ଗାଡିଟାକୁ ବନେଇଲେ, ସେଇଥିପାଇଁ ଟିକେ ରହିଯାଉଛନ୍ତି। ତା ଭିତରେ ପୁଣି ଗୋଟେ ସତ କଥା ହଉଛି, ଭଦ୍ରକ କାହିଁକି ଯାଇଥିଲୁ, ଜିନିଷ ଏତେ ସବୁ କାହିଁକି ନେଇକି ଆସିଲୁ, ତାର କାରଣ ହଉଛି ବାବୁନର କାଲି ଜନ୍ମଦିନ, ତା ବର୍ଥଡେ। ମାନେ ଦେଖିଲେ ଆଶୀର୍ବାଦ କରିଦେବେ। ବର୍ଥଡେ ଭିଡିଓ ତା ପରଦିନ ପଡିବ। ତ ସମସ୍ତେ ଭଲ ପାଇବା, ଢେର ସାରା ଆଶୀର୍ବାଦ ଦେବେ, ଏତିକି କେବଳ ମୋ ୟୁଟ୍ୟୁବ ପରିବାରକୁ କହିବି। 25,000 ସବସ୍କ୍ରାଇବର ଆପଣମାନଙ୍କର ଭଲ ପାଇବା ସପୋର୍ଟ ପାଇଁ ମୋର ମାନେ ପୁରୀ ଯାଇଛି। ବହୁତ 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 ସାରା ଖୁସି। ମୋର 25,000 ସବସ୍କ୍ରାଇବର ପୁରୀ ଯାଇଛି। ଆପଣମାନେ ସେଇଭଳିଆ ଭଲ ପାଇବା ଦେଲେ 50,000 ବି ମୋର ପୁରୀ ଯିବ। ତ ଏତିକି କେବଳ କହିବି, ଆପଣମାନଙ୍କର ଭଲ ପାଇବା ବିନା ମୁଁ ଆଗକୁ କେବେ ବି ଯାଇପାରିବିନି। ଆପଣମାନେ ସେଇଭଳିଆ ଭଲ ପାଇବା ଦଉଥାନ୍ତୁ ସବୁଦିନ। ତ ବାବୁନର ବର୍ଥଡେର ଆଶୀର୍ବାଦ ବି କରନ୍ତୁ। ତ କାଲି ତାର ବର୍ଥଡେ, ଆଉ କାଲି ମନ୍ଦିର ଯିମୁ। ଭୋଗ ରାଗ ସବୁ ଆଜି ଭଦ୍ରକରୁ ସବୁ କିଣା ହେଇକି ଆସିଛି, ପ୍ୟାଣ୍ଟ ସାର୍ଟ ଯାହା ବି କିଣା ହେଇକି ଆସିଛି। ତ ନେକ୍ସଟ ଭିଡିଓରେ ଆପଣମାନେ ଦେଖିପାରିବେ କଣ କଣ ସବୁ ଆଣିଛୁ, ସେ ଭିଡିଓଟା ପକେଇବି। ତ ଯାହା ସବୁ ଭଦ୍ରକରୁ ତ ନେଇକି ଆସିଛୁ। ଇଏ ମନା କରିଥିଲେ ବର୍ଥଡେ କରିବାର ନାହିଁ ତ ଆମେ ତ କେବେ କରିନାହାନ୍ତି, କଣ ଦରକାର କରିବା। ବାବୁନି କିନ୍ତୁ ସମସ୍ତଙ୍କ ବର୍ଥଡେରେ ଯାଉଛି ନା, ସିଏ ଦେଖିଲାଣି, ବଡ ହଉଛି ନା, ଛୋଟ ଛୁଆ ତ ସେ ନାହିଁ ନା, ବଡ ହଉଛି, ଦେଖୁଛି କେକ୍ ମେକ୍ କାଟୁଛନ୍ତି, ତାଙ୍କ ଖୁସି ବାସି ତାଙ୍କର ସବୁବେଳେ ଦେଖୁଛି। ତ ବାବୁନ ଆସିକି ବି ସବୁ ଥର ଦେଖିକି ଆସିକି କାନ୍ଦେ କି ମମି, ମୋର ବି ବର୍ଥଡେ ସେଇଭଳିଆ କର, ଆଉ ମୋର ବି କେକ୍ କଟାଯିବ, ସମସ୍ତଙ୍କର ହଉଛି, ମୋ ସାଙ୍ଗସାଥିର ଚକୋଲେଟ ଦଉଛନ୍ତି, ଆଉ ମୋର କାହିଁ କରୁନୁ? ସବୁବେଳେ ଆସି ସେଇଟା କହେ ଆଉ କାନ୍ଦେ ବି। ତାକୁ ମୁଁ ଭୁଲେଇ ଦିଏ, ହଁ ଏ ବର୍ଷ କରିବି, ଆର ବର୍ଷ କରିବି, ଏଇଭଳିଆ କହି କହିକି ତାକୁ ଟାଇମଟା ଗଡେଇ ଦିଏ, ଆଉ ମୁଁ କରେନି ତ ତାର ତ ରାଇଟ୍। କିନ୍ତୁ ମୁଁ କହିଥିଲି କି 10 ବର୍ଷର ହେଇଗଲେ ତ ବର୍ଥଡେ କରିବି, କିନ୍ତୁ 10 ବର୍ଷର ହେଲା ବେଳକୁ ବର୍ଥଡେ ହେଇପାରିଲାନି। ଆମର ବାପା ବୋଉ ସେ ଗୋଟିଏ ବର୍ଷର ଗଲେ ତ ବର୍ଷିକିଆ ଯାଇନଥିଲା, ବର୍ଥଡେ ହେଇପାରିଲାନି। ଆଉ କହିଥିଲି 10 ବର୍ଷର ହେଲେ ସାଇକେଲ ଦେବି ଆଉ ବର୍ଥଡେ କରିବି, ସେଟା ତ ବର୍ଥଡେ ତ କରିପାରିନଥିଲି। ଯାହା ହଉ ସାଇକେଲଟା ମୁଁ ତାକୁ ଦେଇଥିଲି, ମୋ କଥା ପୂରଣ କରିଥିଲି। ଏ ବର୍ଷ ଆଉ ବାବୁନି ଆଉ ଛାଡ଼ିଲାନି, କହିଲା ନା ମମି, ଏଥର ମୋର ଯାହା ବି ତୁ ବେଶୀ ବଡ଼ ଆକାର ନ କର, ଅଳ୍ପ ସ୍ୱଳ୍ପର ମୋ ବର୍ଥଡେଟା କରିବୁ। ମୁଁ କହିଲି ହଉ ଠିକ ଅଛି, ଯେତେବେଳେ କହୁଛୁ।
ଆଉ ବଡ ଛୁଆଟେ, ଆଉ ଏତିକି କଣ ତୋର ଆଉ ଆଶା ପୂରଣ କରିପାରିବିନି ନା? ଚେଷ୍ଟା କରିବି। ଆପଣମାନଙ୍କର ତ ମୋର ତ 25,000 ସବସ୍କ୍ରାଇବରଙ୍କର ସପୋର୍ଟ ଅଛି, ଚେଷ୍ଟା କରିବି। ତ ସେଥିପାଇଁ ସାଙ୍ଗମାନେ, ଭୋଗରାଗ ଯାଇଥିଲି, ନେଇକି ଆସିଲି। କାଲି ମନ୍ଦିର ବି ଯିବି। ଆଉ ସେଇ କେକ୍ଟେ, ଛୋଟିଆ କେକ୍ଟେ ଆଣିମୁ, କାଟିମୁ, ଆପଣମାନେ ଦେଖିବେ ଆଉ ଭଲ ପାଇବା ଦେବେ। ବାବୁନକୁ ଢେର ସାରା ଆଶୀର୍ବାଦ ଦେବେ। ଭିଡ଼ିଓ ଲାଷ୍ଟରେ କରୁଛି।
କିନ୍ତୁ ଭଦ୍ରକ ଯାଇଥିନି ସତ, ମୋ ଜ୍ଞାନ ହଜେଇଛି ଖରାର ଇଏ ବସ୍ତା ବୋହିକି, ଗାଡି ଖରାପକୁ ଇଆଡେ ବସ
ନମସ୍କାର। ବହୁତ ହଇରାଣ ହେଇ ହେଇକି ବହୁତ ହଇରାଣରେ ଯାଇଛୁ ସାଙ୍ଗମାନେ, କଣ କହିବୁ। ଏଥର ବର୍ଥଡେ କରୁଛୁ, କିନ୍ତୁ ବହୁତ କଷ୍ଟ। ଯାହା ଛୁଆଙ୍କ ଖୁସି ପାଇଁ ଏତିକି କଷ୍ଟ ତ ବାପା ମା ହେଇଛୁ ତ କରିବୁ ନା କରିବୁନି? କେତେ କଷ୍ଟ କେତେ ନାହିଁ କଣ କରୁଛନ୍ତି। ଆମେ କଣ ଏତିକି କଷ୍ଟ କରିପାରିବାନି? ଛୁଆଙ୍କର ଟିକେ ଖୁସି, ତାଙ୍କ ମୁହଁରେ ସେତିକି ଖୁସି ଦେଖିଲେ ଆମ କଷ୍ଟ ସବୁ ପଳେଇବ। ତ ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ମତେ କଷ୍ଟ କିଛି ବି ଲାଗିନି। ଉପାସ ଆଜି ଦିନ ଭରି ଖାଇଲି, ଖାଇକି ହୋସ୍ ମାରିଲି, ଆପଣମାନଙ୍କ ସହିତ କଥା ହଉଛି, ତଥାପି ଖୁସି ଅଛି। ଗୋଟେ ହୋସରେ ଚାଲିଛି, ଗୋଟେ ନିଶାରେ ଚାଲିଛି। ହଁ, ଆଉ ଗୋଟେ କଥା କହିବି ସାଙ୍ଗମାନେ। ତ ଆମର ଗୋଟେ ସବସ୍କ୍ରାଇବର ଭଉଣୀ ଫୋନ କରିଥିଲେ, 2 ଦିନ ତଳେ ଫୋନ କରିଥିଲେ। ଆଉ ମୁଁ ତାଙ୍କୁ କହିଥିଲି ବାବୁଲର ବର୍ଥଡେ ଆସୁଛି, ସେଠୁ ମତେ ତ ସେ ଭଉଣୀ ତାଙ୍କ ଆଶୀର୍ବାଦ ଅନୁସାରେ କହିଲେ ସିଏ ବି ମୋ ପୁଅ ଭଳିଆ, ଆଉ ସିଏ 500 ଟଙ୍କା ପଠେଇଥିଲେ। ସେ ଭଉଣୀ, ସିଏ ମୋ ଭିଡ଼ିଓ ସବୁବେଳେ ଦେଖନ୍ତି। ଧନ୍ୟବାଦ ଭଉଣୀ, ଏତେ ସାରା ସପୋର୍ଟ କଲେ ମୋ ପୁଅକୁ ତମ ପୁଅ ବୋଲି ଭାବିକି। ତାଙ୍କର ବି ପୁଅ ନାହିଁ, ଗୋଟିଏ ଝିଅ। ସେ କହିଲେ ମୋ ପୁଅ ଭଳିଆ ସିଏ, ମୁଁ ମୋ ଖୁସିର ମୋ ଆଶୀର୍ବାଦ ସହିତ ତାକୁ ମୋର ଯେତିକି ଶକ୍ତି ପାଇଲା ମୁଁ ଦେଇଛି। ମୁଁ ମନା କରିଥିଲି, ନା ଭଉଣୀ ଦରକାର ନାହିଁ, ତଥାପି ସେ ଖୁସିରେ ଦେଇଛନ୍ତି। ଆଉ କଣ କହିବି, ସେ ଭଉଣୀ ମୋ ଭିଡ଼ିଓ ଦେଖନ୍ତି, ଧନ୍ୟବାଦ ଭଉଣୀ। ଆଉ ଏ ଭିଡ଼ିଓଟି, ବର୍ଥଡେ ଭିଡ଼ିଓଟି ବି ନିଶ୍ଚିତ ଦେଖିବେ। ଆଉ ଯୋଉ ପଇସା ଦେଇଥିଲେ ଡ୍ରେସ୍ ପାଇଁ, ତା ନେଇକି ଆଣିଛି, ସେ ଭିଡ଼ିଓ ବି ପକେଇବି, ଆପଣ ବି ଦେଖିବେ। ଏତିକି କେବଳ କହିବି, ସେ ଭଉଣୀଙ୍କୁ ଆମକୁ ଏତେ ସାରା ଭଲ ପାଉଛନ୍ତି। ଆଉ କଣ କହିବି? ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।